ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2014 ମସିହାର ପେପର ୱାନ୍ର, ବୁଝିଲା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। 30ରୁ 30ଟି କ୍ୱେଶ୍ଚିନ୍ ଆମେ ପ୍ରପର୍ ଡିସ୍କସନ୍ କରିବା, ବୁଝିଲା। ଅଲରେଡ଼ି ଆମର 2013ର ସବୁଗୁଡ଼ା କ୍ଲାସ୍ ସରି ସାରିଲାଣି। ଆପଣମାନେ ଯାଇକି ଚ୍ୟାନେଲରେ ପ୍ଲେଲିଷ୍ଟକୁ ଗଲା ପରେ ଦେଖ ପିଲାମାନେ, ଏଠି social studies, science, EVS, math, English, ତଳେ CDP ଅଛି, ବୁଝିଲା, ଓଡ଼ିଆ ଅଛି। ଅଲରେଡ଼ି ସବୁଗୁଡ଼ାକ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆକୁ ମଧ୍ୟ ଆମେ ଟାର୍ଗେଟ୍ ରଖିଛେ 2014, 15, 16, 17, ଏମିତିକି 2021 ଯାଏଁ ଆମେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ବୁଝିଲା। ହଉ, ବହୁତ ସାରା କ୍ୱେଶ୍ଚିନ୍ ରିପିଟେଡ଼ ରହୁଛି ପିଲାମାନେ। ତ ଯଦି ଆପଣ କେବଳ ପ୍ରିଭିୟସ୍ ଇୟର୍ର ମଧ୍ୟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବେ, ଅଲରେଡ଼ି ଆପଣଙ୍କର ଏଇଥରର OTET ନିଶ୍ଚିତ ଭାବରେ କ୍ୱାଲିଫାଏ ହେଇଯିବ, ବୁଝିହେଲା ପିଲାମାନେ। ତ ଆଜିର ଭିଡ଼ିଓରେ ଦେଖିବା ଆମେ କ'ଣ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 2014 ମସିହାର ପେପର ୱାନ୍, ବୁଝିଲା। ତାହେଲେ ଚାଲ ଦେଖିବା କ'ଣ ରହିଛି ପ୍ରଥମ କ୍ୱେଶ୍ଚିନ୍। ତାମାନେ କ୍ୱେଶ୍ଚିନ୍ ନମ୍ବର ୱାନ୍ରେ ଅଛି, କେଉଁଥିପାଇଁ ପ୍ରଯତ୍ନ ପ୍ରମୋଦ ପଦ୍ଧତି ଫଳପ୍ରଦ? ହେଲା, ପ୍ରଯତ୍ନ ପ୍ରମୋଦ ମାନେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ହଁ ନାଇଁ? କିଏ ପିଲାମାନେ କରିଥିଲେ trial and error method ନା ଥର୍ଣ୍ଡାଇକ୍, ହଁ ନା ନାଇଁ? ଥର୍ଣ୍ଡାଇକ୍ କରିଥିଲେ। ଅପସନ୍ ଗୁଡ଼ାକ ଦେଇଛି skill achievement, collecting data, memorizing study, ଆଉ ଅପସନ୍ ଡିରେ କ'ଣ ଦେଇଛି? ରେଭିଂ ଏଟ୍ ଏ କନକ୍ଲୁଜନ୍, ବୁଝିଲା ପିଲାମାନେ। ଥର୍ଣ୍ଡାଇକ୍ କ'ଣ? ଥର୍ଣ୍ଡାଇକ୍ ଆମର ତିନିଟା ଦେଇଥିଲେ, ତିନିଟା ନିୟମ କହିଥିଲେ, ହଁ ନା ନାଇଁ? କେଉଁ କେଉଁଟା? Law of effect, law of readiness, law of practice, ହଁ ନାଇଁ? ତ ଏହାର ସଠିକ୍ ଆନ୍ସର୍ଟି ପିଲାମାନେ ହେଇଯିବ ଆପଣଙ୍କର କ'ଣ? ଅପସନ୍ ସି, ବୁଝିଲା। ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ମେମୋରାଇଜିଂ ଷ୍ଟଡି ବା ପାଠ ମନେ ରଖିବା। ଏଇଟା କେଉଁଥିରେ ଯାଉଛି ନା ଲ ଅଫ୍ ପ୍ରାକ୍ଟିସ୍ରେ, ବୁଝିଲା, ଲ ଅଫ୍ ପ୍ରାକ୍ଟିସ୍। ପିଲାମାନେ, ଆମେ ଯେତେବେଳେ ମ୍ୟାଥ୍ ପଢ଼ୁଛେ କିମ୍ବା କ'ଣ ପ୍ରଥମ ସ୍ତରରେ ଆମେ କ'ଣ ପଣିକିଆ ଯଦି ପଢ଼ୁଛେ, ତ ଆମେ ବାର ବାର ପ୍ରାକ୍ଟିସ୍ କଲା ପରେ ଯାଇକି ଆମେ ପାଠ ଗୁଡ଼ାକ ମନେ ରହୁଛି, ହଁ ନା ନାଇଁ? ଟ୍ରାଏଲ୍ ଆଣ୍ଡ ଏରର, ପ୍ରଥମେ ଆମେ କ'ଣ ଟ୍ରାଏଲ୍ କରୁଛେ, ଭୁଲ ହେଉଛେ, ଟ୍ରାଏଲ୍ କରୁଛେ, ଭୁଲ ହେଉଛେ, ତାପରେ ଯାଇକି ତ ଆମେ ଶିଖୁଛେ, ହଁ ନା ନାଇଁ? ଟ୍ରାଏଲ୍ ଏରର ସେ କାହାକୁ ନେଇକି କରିଥିଲେ ପିଲାମାନେ? ପିରାଡ଼ିକୁ ନେଇକି କରିଥିଲେ, ବୁଝିହେଲା। ତ ଅପସନ୍ ସି ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା ନମ୍ବର 2। ଦେଖ ପିଲାମାନେ, 2 ନମ୍ବରରେ କ'ଣ ଦେଇଛି? ଅଭିନୟ କେଉଁ ପ୍ରକାର ଅନୁକରଣ ଏକ ଉଦାହରଣ? ବୁଝିଲା, Acting is an example of what type of imitation? ପିଲାମାନେ, ପ୍ରଥମତଃ ଇମିଟେସନ୍ କେତେ ପ୍ରକାର? ଇମିଟେସନ୍କୁ ଦେଖ ପିଲାମାନେ, ଏଠି ଯେଉଁ ଚାରିଟି ଅପସନ୍ ଦେଇଛି, ଇଡ଼ିଓମୋଟର, ଡେଲିବରେଟ୍, ଅନକନସିୟସ୍ ଆଉ କ'ଣ ସିମ୍ପାଥେଟିକ୍। ଏହାର ମିନିଂ ଆମେ ବୁଝିବା ପିଲାମାନେ। ଇଡ଼ିଓମୋଟର କହିଲେ କ'ଣ ନା ମାନେ କିଛି ନ କହିକି କେବଳ କ'ଣ ଠାରରେ ଆମେ କଥାବାର୍ତ୍ତା ହେବା, ବୁଝିହେଲା। ଦେଖ, ସପୋଜ ଏକ୍ଜାମ୍ପଲରେ ଆମେ ଦେଖିବା, ଗୋଟେ ବ୍ୟକ୍ତିକୁ ଶୁଣାଯାଉ ନାହିଁ, ବୁଝିହେଲା। ଗୋଟେ କାଲା ଲୋକ ଅଛି, ତାହାକୁ କିଛି ଶୁଭା ଯାଉନାହିଁ। ତ ତାକୁ ଆମେ ପିଲାମାନେ କେମିତି, ତା ସହିତ କେମିତି ଆମେ କଥା ହଉ? ଆମେ ଆକ୍ଟିଂ କରି, ହଁ ନା ନାଇଁ? ଆକ୍ଟିଂ ମାନେ କ'ଣ? କିଛି ଆକ୍ସନ୍ କରିକି, ହଁ ନା ନାଇଁ? ମାନେ କ୍ରିୟାତ୍ମକ ଭାବରେ ଆମେ କଥା ହଉ। ଆମେ ପାଟିରେ କଥା ନ କହିକି ତାକୁ ଠାରରେ ତାକୁ ବୁଝାଉ, ବୁଝିଲା। ତ ଇଏ ହେଇଗଲା ଆପଣଙ୍କର ଇଡ଼ିଓମୋଟର। ଦେନ୍ ଆମର କ'ଣ ଆସିଲା? ଜ୍ଞାତ ବା ଡେଲିବରେଟ୍। ଏଇଟା କ'ଣ ନା ପିଲାମାନେ, ଆମେ ଜାଣି ଶୁଣି ଯଦି ଜଣକୁ ଫଲୋ କରିବା କିମ୍ବା କପି କରିବା, ତାକୁ ଆମେ କହିବା ଡେଲିବରେଟ୍ ବା କ'ଣ ଆକ୍ଟିଂ, ବୁଝିଲା। ଡେଲିବରେଟ୍ଟା ହେଉଛି ପିଲାମାନେ ଅନକନସିୟସ୍ର ଅପୋଜିଟ୍ଟା ହେଉଛି ଡେଲିବରେଟ୍। ତ ଅନକନସିୟସ୍ଟା କ'ଣ ପିଲାମାନେ? ବେଳେବେଳେ ଆମେ ଅଜାଣତରେ କିଛି ସିଚୁଏସନ୍ ଉପରେ ରିଆକ୍ଟ କରିଥାଉ, ତାକୁ ଆମେ କହିବା ଅନକନସିୟସ୍, ହଁ ନୁହେଁ? ଆଉ ସିମ୍ପାଥେଟିକ୍ ମାନେ କ'ଣ? ଯଦି ଜଣେ କାନ୍ଦୁଥିବ କିମ୍ବା ଦୁଃଖରେ ଥିବ, ତାକୁ ଦେଖି ଆମେ ମଧ୍ୟ ଇମୋସନାଲ୍ ହେଇଯାଉ ପିଲାମାନେ, ତାକୁ କୁହାଯାଏ ସହାନୁଭୂତିକ ବା ସିମ୍ପାଥେଟିକ୍, ବୁଝିହେଲା। ଆଉ ଯେଉଁ ଅଛି ଅନକନସିୟସ୍, ଅନକନସିୟସ୍ରେ ଆମେ ଜମାରୁ ବି ଆକ୍ଟିଂ କରିନଥାଉ। ତ କ'ଣ କହିଛି? ଆକ୍ଟିଂ କେଉଁଥିରେ ସାମିଲ କହୁଛି, ହଁ ନାଇଁ? ଆକ୍ଟିଂର ଏକ୍ଜାମ୍ପଲ୍ ସେ ମାଗୁଛି। ସିମ୍ପାଥେଟିକ୍ରେ ମଧ୍ୟ ଆକ୍ଟିଂ ହୋଇନଥାଏ ଆଉ ଠାରନାରରେ ମଧ୍ୟ ଆକ୍ଟିଂ ହୋଇନଥାଏ। ପିଲାମାନେ, ଆମେ ଯେତେବେଳେ ଜ୍ଞାତରେ ଆମେ ଜଣକୁ ଫଲୋ କରୁ ବା ତାର ଇମିଟ୍ କରୁ, ତାକୁ ଆମେ କହିବା ଆକ୍ଟିଂ ବା ଅଭିନୟ, ବୁଝିଲା। ତ ଏଇଠି ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା ନମ୍ବର 3। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ପିଲାମାନେ, ପରିବେଶ ନା ପର୍ଯ୍ୟବେକ୍ଷଣ, ପରିଭ୍ରମଣ, ପରିପକ୍ୱନ? କେଉଁଥିରେ ପିଲାମାନେ, ନିଜେ କୁହ। ଦେଖ, the child's ability to learn mainly depend on which of the following? Environment, observation, excursion, ମାଚୁରେସନ୍। ପିଲାମାନେ, ଏଇଠି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି, ବୁଝିଲା? ପରିପକ୍ୱନ ବା ମ୍ୟାଚୁରେସନ୍। ଗୋଟେ ପିଲାର ଯଦି ଜଣେ ସେ ପିଲା ଯଦି ମ୍ୟାଚୁର ନ ହେଇଛି, ତାକୁ ଏନଭାରମେଣ୍ଟ ବି କିଛି କରିପାରିବନି, ଅବଜରଭେସନ୍ ବି କିଛି କରିପାରିବନି, ଏକ୍ସକର୍ସନ୍ ବି କିଛି କରିପାରିବନି, ବୁଝିହେଲା ପିଲାମାନେ? ତେଣୁ ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ ମ୍ୟାଚୁରେସନ୍ ବା ପରିପକ୍ୱନ ଉପରେ ନିର୍ଭର କରେ। ନେକ୍ସଟ ଆମେ ଦେଖିବା, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ବୁଝିଲା? ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? What is necessary for mastery learning? କ'ଣ ପିଲାମାନେ? ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ କିମ୍ବା ଉପରୋକ୍ତ ସମସ୍ତ। କ'ଣ ପିଲାମାନେ? ମୁଁ ବାର ବାର ତୁମକୁ କହିଛି, ମ୍ୟାକ୍ସିମମ୍ କେସ୍ରେ ଆମର ଉପରୋକ୍ତ ସମସ୍ତ। କାରଣ ଯଦି ବି କ'ଣ ଅପସନ୍ରେ ଡାଉଟ୍ ଯଦି ବି ରହୁଛି, ଆପଣମାନେ ଆଉ ଥରେ ଅପସନ୍ ଗୁଡ଼ାକ ଆନାଲିସିସ୍ କରିଦେବେ, ବୁଝିହେଲା? ମାଷ୍ଟରୀ ଲର୍ଣ୍ଣିଂ ପାଇଁ କ'ଣ ୱେଲ୍ ଅର୍ଗାନାଇଜ୍ ଟିଚିଂ ନିହାତି ଭାବରେ ଦରକାର, ହଁ ନା ନାହିଁ? ତ ଠିକ୍ ଅଛି। ରିମୁଭାଲ୍ ଅଫ୍ ଲର୍ଣ୍ଣିଂ ଡିଫିକଲ୍ଟିଜ୍, ହଁ ନା ନାହିଁ? ମାନେ କ'ଣ ଅସୁବିଧା ଗୁଡ଼ିକ ଦୂରୀକରଣ କରିବା ମଧ୍ୟ ନିହାତି ଦରକାର। ଏଡିକୁଏଟ୍ ଟାଇମ୍, ବୁଝିଲା? ପର୍ଯ୍ୟାପ୍ତ ସମୟ ମଧ୍ୟ ଦରକାର। ତେଣୁ ଅଲ୍ ଅଫ୍ the above ଆପଣଙ୍କର ହେଇଯିବ ସଠିକ୍ ଆନ୍ସର୍। 4 ନମ୍ବର ଡି ହେଇଗଲା ସଠିକ୍ ଆନ୍ସର୍। ନେକ୍ସଟ ଯିବା, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ହେଲା, case history method is more effective to study which of the following problem behaviour of a child? Option ଗୁଡ଼ାକ କ'ଣ ପିଲାମାନେ? ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା କିମ୍ବା ଉପରୋକ୍ତ ସମସ୍ତ। ଦେନ୍ ଆମେ ଦେଖିବା କ'ଣ ପିଲାମାନେ ଇଂଲିଶରେ? Classroom behavioural problem, learning problem, family problem, all of the above, ବୁଝିଲା? ଏବେ ମୁଁ କ'ଣ କହିଥିଲି ପିଲାମାନେ? ଅପସନ୍ ଡି, ଯେଉଁଠି ଅଲ୍ ଅଫ୍ the ଥିବ, ମ୍ୟାକ୍ସିମମ୍ ଚାନ୍ସ ଆପଣଙ୍କର ସେଇଟା ହେବ, ହଁ ନା ନାହିଁ? ଯଦି ବି କିଛି ଡାଉଟ୍ ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିଦେବେ, ହଁ ନା ନାହିଁ? କ୍ଲାସରୁମ୍ ବିହେଭିୟରାଲ ପ୍ରୋବ୍ଲେମ୍ ମଧ୍ୟ ନିହାତି ରହିବ, ବୁଝିଲା? ଲର୍ଣ୍ଣିଂ ପ୍ରୋବ୍ଲେମ୍ ମଧ୍ୟ ରହିବ, ଫ୍ୟାମିଲି ପ୍ରୋବ୍ଲେମ୍ ମଧ୍ୟ ରହିବ। ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ପଢ଼ିବା 6 ନମ୍ବରକୁ। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? Which one is not a learning method? ପିଲାମାନେ, ଅବଜରଭେସନ୍ ନା ଇମିଟେସନ୍ ନା ଡିସ୍କଭରି ନା ଟ୍ରେନିଂ? କେଉଁଟା ପିଲାମାନେ? କେଉଁଟା? ଦେଖ, ଆମେ ଅବଜରଭେସନ୍ କରିକି ଶିଖିପାରିବା, ଏଇଟା ତ ନିଶ୍ଚିତ ଭାବରେ ଠିକ୍ ଅଛି। ଇମିଟେସନ୍ ବା ଅନୁକରଣ କରିକି ମଧ୍ୟ ଆମେ ଶିଖିପାରିବା, ହଁ ନା ନାହିଁ? ଆବିଷ୍କାର ବା ଡିସ୍କଭରି କରିକି ମଧ୍ୟ ନିଶ୍ଚିତ ଭାବରେ ଶିଖିପାରିବା। କିନ୍ତୁ ଟ୍ରେନିଂଟି ହେଉଛି, ହେଲା, not a learning method. ଟ୍ରେନିଂଟା ଗୋଟେ ଲର୍ଣ୍ଣିଂ ମେଥଡ଼ ନୁହେଁ। ତ ଆପଣଙ୍କର ଅପସନ୍ ଡି ହେଇଯିବ ଏଠି ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? ନମ୍ବର 6ର ଅପସନ୍ ଡି। ନେକ୍ସଟ ଆମେ ଦେଖିବା 7 ନମ୍ବର। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ପିଲାମାନେ, ଭିଡ଼ିଓଟିକୁ ପଜ୍ କରିକି ଅପସନ୍ ଗୁଡ଼ାକ ପଢ଼ି ନିଅ। ମୁଁ ଅପସନ୍ ଗୁଡ଼ାକ ପଢ଼ି ଦେଉଛି ପିଲାମାନେ। ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ, ହେଲା। ପିଲାମାନେ, ଓନ୍ଲି ଯେଉଁଠି ରହୁଛି, ନିଶ୍ଚିତ ଭାବରେ ସେଇଟା ନେଗେଟିଭ୍ ରହିଗଲା, ହେଲା। ଓଡ଼ିଆରେ କେବଳ ଆଉ ଇଂଲିଶରେ ଓନ୍ଲି, ତ ଏଇଟା ଟୋଟାଲ ଭାବରେ କାଟିଦେଲ, ବୁଝିଲା? ଦେଖ ପିଲାମାନେ, ଏଇଠି ମଧ୍ୟ କ'ଣ ଅଛି? ଓନ୍ଲି, କେବଳ, ବାସ୍, ଇଏ ମଧ୍ୟ କଟିଗଲା, ବୁଝିହେଲା? ଏତିକି ମାନେ କ'ଣ ଛୋଟ ଛୋଟ ଜିନିଷ ବହୁତ ମ୍ୟାଟର କରେ ପିଲାମାନେ, ବୁଝିଲା? ଏତିକି ଆପଣମାନେ ନିଶ୍ଚିତ ଭାବରେ ରଖିବେ ମନେ। ଦେନ୍ ଆମେ କ'ଣ, mental development of the child depend on both environment and heredity, କ'ଣ ନାହିଁ ପିଲାମାନେ? ଆମେ ଡେଭଲପମେଣ୍ଟର ସୂତ୍ର କ'ଣ ଜାଣିଛେ? Development equal to heredity into environment, ହଁ ନା ନାହିଁ? The product of environment and heredity is called development. ତ ସେଇ ଦୃଷ୍ଟିରୁ ଆମର ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍, ବୁଝିପାରିଲେ? 7 ନମ୍ବରର ଅପସନ୍ ସି ହେଇଗଲା ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 8 ନମ୍ବରକୁ। ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଏଇଟା ଆମେ କେତେ ଥର ପିଲାମାନେ ଡିସ୍କସନ୍ କରିସାରିଲେଣି, ମିନିମମ୍ 7-8 ଥର ଡିସ୍କସନ୍ କରିସାରିଲେଣି, ହଁ ନା ନାହିଁ? ଡାଇଗ୍ନୋଷ୍ଟିକ୍ ନା ଫର୍ମେଟିଭ୍ ନା ସମେଟିଭ୍ ନା ପ୍ଲେସମେଣ୍ଟ? ଆରାମସେ ଆମେ ଆନ୍ସର୍ ଦେବା ପିଲାମାନେ। 8 ନମ୍ବର ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍, ବ୍ୟବସ୍ଥା ନେବା ପ୍ଲେସମେଣ୍ଟ। ଠିକ୍ ଅଛି। ଯଦି କିଛି ବି ଡାଉଟ୍ ଅଛି, ଏଇ ସବୁ ଗୁଡ଼ାକ କ'ଣ, ଏଇ ସବୁ ଇଭଲ୍ୟୁସନ୍ ଆପଣଙ୍କୁ ବୁଝିବାର ଅଛି, ଆପଣମାନେ ପ୍ରିଭିୟସ୍ ଇୟର୍ର କ'ଣ ପ୍ରିଭିୟସ୍ ଭିଡ଼ିଓ ମୋର ଦେଖିପାରିବେ, ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିକି ଦେଖିପାରିବେ। ଏଇ ଟୋଟାଲ୍ ଜିନିଷ ବିଷୟରେ ମୁଁ ବୁଝେଇଛି ସେଠି, ବୁଝିଲା? 9 ନମ୍ବର ଦେଖିବା, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧିଆଙ୍କ ସାଧାରଣତଃ କେତେ? ବୁଝିଲା? Generally what is the intelligence quotient of slow learner? ପିଲାମାନେ, ଏଇଟା ମଧ୍ୟ ଆମେ ଅନେକ ଥର ଡିସ୍କସନ୍ କରିସାରିଲେଣି, ହଁ ନା ନାଇଁ? ଆଇକ୍ୟୁର ଫର୍ମୁଲା କ'ଣ ପିଲାମାନେ? ନା mental age divided by chronological age into 100, ହଁ ନା ନାଇଁ? ତ ପିଲାମାନେ, ଏଇ ଦୃଷ୍ଟିରୁ ଆମର ଦେଖାଯାଇଛି ନା କ'ଣ, generally what is the intelligence, slow ଲର୍ଣ୍ଣରର IQ କ'ଣ ରହିବ ପିଲାମାନେ? ବିଟୱିନ୍ 60 ଟୁ 80, ବୁଝିଲା? ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? ଗୋଟେ ସ୍ଲୋ ଲର୍ଣ୍ଣରର 60ରୁ 80 ମଧ୍ୟରେ ରୁହେ ଇଣ୍ଟେଲିଜେଣ୍ଟ କୋସେଣ୍ଟ ବା IQ। Next ଆମେ ଦେଖିବା number 10। What should a teacher do for dual class teaching? ଏଇଟା ବି ପିଲାମାନେ ଆମେ ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରି ସାରିଲେଣି, ବୁଝିଲା? ଡୁଆଲ୍ କ୍ଲାସ୍ ଟିଚିଂରେ କ'ଣ କରାଯାଏ, ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଇଛି। ମୁଁ ବାର ବାର କହୁଛି, ପ୍ରଥମେ ଆପଣ କ'ଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ତାପରେ ଏଇ ଭିଡ଼ିଓକୁ ଆସନ୍ତୁ, ବୁଝିଲା? କାରଣ ଆପଣଙ୍କ ମାନଙ୍କୁ ମଧ୍ୟ ସୁବିଧା ରହିବ। ଦେଖ ପିଲାମାନେ, ସପୋଜ ଆମର କ'ଣ ପ୍ରାଇମେରୀ ସ୍କୁଲରେ ଗୋଟେ କ୍ଲାସରୁମ୍ ଅଛି, ଠିକ୍ ଅଛି? ଗୋଟେ କ୍ଲାସରୁମ୍ ଅଛି ଯେଉଁଥିରେ କି କ୍ଲାସ୍ 3 ଆଉ କ୍ଲାସ୍ 5, ବୁଝିଲା? ଗୋଟେ କ୍ଲାସରୁମ୍ରେ ଦୁଇଟି କ୍ଲାସ୍ର ପିଲା ବସିଛନ୍ତି। ତ ସେଇ ଜାଗାରେ ଟିଚର କ'ଣ କରିବେ ନା ପିଲାମାନେ, ପ୍ରଥମେ ଆସିବେ, ତିନି କ୍ଲାସ୍କୁ ଗୋଟେ ଟାସ୍କ ଦେଇଦେବେ, ବୁଝିଲା? ତିନି କ୍ଲାସ୍ର ପିଲା ସେଗୁଡ଼ାକ ଟାସ୍କ କରିବେ। ଦେନ୍ ସେ ଏମାନେ ଟାସ୍କ କଲା ସମୟରେ ସେମାନେ ପାଞ୍ଚ କ୍ଲାସ୍ର ପିଲାଙ୍କୁ ପାଠ ପଢ଼େଇବେ, ବୁଝିଲା? ତାଙ୍କୁ ପାଠ ପଢ଼େଇ ସାରିଲା ପରେ କ'ଣ କରିବେ ନା ପାଞ୍ଚ କ୍ଲାସ୍ର ପିଲାଙ୍କୁ ପୁଣି ଟାସ୍କ ଦେଇଦେବେ, ତାପରେ ତିନି କ୍ଲାସ୍ରେ କ'ଣ ସେ ଆକୁ ପଢ଼େଇବେ, ବୁଝିଲା? ସେଇ ସମୟରେ ଏମାନେ କ'ଣ ଅଲରେଡ଼ି ଟାସ୍କ ସାରି ସାରିଥିବେ, ତାପରେ ଏମାନଙ୍କର କ୍ଲାସ୍ ହେବ, ଏମାନେ ଟାସ୍କ କରିବେ। ଏଇଟାକୁ କୁହାଯାଏ ପିଲାମାନେ ଡୁଆଲ୍ କ୍ଲାସ୍ ଟିଚିଂ ବା ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପଦ୍ଧତି, ବୁଝିଲା? ତ ଏଠି ଦେଖିବା, ଦେଖ ପିଲାମାନେ, 10 ନମ୍ବର ଅପସନ୍ ସିଟାକୁ ଦେଖ, ବୁଝିଲା? ଅପସନ୍ ସିଟାକୁ ଦେଖ। Give task in the lower class and teach in the higher class and after some time teach in the lower class, giving task in the higher class. ଏବେ ମୁଁ ସେଇ ଜିନିଷ କହିଲି ନା, ନିମ୍ନ ଶ୍ରେଣୀରେ ପାଠ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼େଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼େଇବେ। ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କେଉଁଠି ନା ଡୁଆଲ୍ ଟିଚିଂ ମେଥଡ଼ ଯେଉଁଟା, ବୁଝିଲା? ଦ୍ୱୈତ ଶିକ୍ଷା ପଦ୍ଧତି। ଦେଖିବା 11 ନମ୍ବର, କେଉଁ ଧାରଣା ଗଠନର ଠିକ୍ କ୍ରମ ଅଟେ? ବୁଝିଲା? Which is the correct order of concept formation? କ'ଣ ରହିଛି ପିଲାମାନେ? ପ୍ରିସେପସନ୍, ସେନ୍ସେସନ୍, ଡିସ୍କ୍ରିମିନେସନ୍, କ'ଣ ଜେନେରାଲାଇଜେସନ୍, ବୁଝିଲା? ଦେଖ ପିଲାମାନେ, ସର୍ବପ୍ରଥମେ ଆମର ଆସିବ କ'ଣ? ସେନ୍ସେସନ୍। ତ କେଉଁ କେଉଁ ଅପସନ୍ରେ ସେନ୍ସେସନ୍ ଅଛି? ଅପସନ୍ ବିରେ ଅଛି, ସି ରେ ଅଛି, ଡିରେ ମଧ୍ୟ ଅଛି। ଅପସନ୍ ଏ ହେଇଗଲା ଟୋଟାଲି ଭୁଲ, ବୁଝିଲା? ଯେଉଁଟା ସେନ୍ସେସନ୍ ମାନେ କ'ଣ? ଇନ୍ଦ୍ରିୟାନୁଭୂତି। ଏଇଟା ରହିବ ପିଲାମାନେ ପ୍ରଥମେ ଆମର, ବୁଝିଲା? କନସେପ୍ଟ ଫର୍ମେସନ୍ରେ ଇନ୍ଦ୍ରିୟାନୁଭୂତି ପ୍ରଥମେ ରହିବ, ଠିକ୍ ଅଛି? ଦେନ୍ ଆମେ କ'ଣ ଦେଖିବା ନା ଦେନ୍ ଆମର ରହିବ ପ୍ରିପାରେସନ୍। ପ୍ରିପାରେସନ୍ କେଉଁଠି ଅଛି ପିଲାମାନେ ଦେଖିବା। ସେନ୍ସେସନ୍ ପରେ ଡିସ୍କ୍ରିମିନେସନ୍, ଇଏ ମଧ୍ୟ ଆପଣଙ୍କର ହେଇଗଲା, ବୁଝିଲା? ଅପସନ୍ ବି ମଧ୍ୟ ହେବ ନାହିଁ। ଦେନ୍ ଏଠି ମଧ୍ୟ ଅଛି ପ୍ରିପାରେସନ୍, ଅପସନ୍ ଡିରେ ମଧ୍ୟ ଅଛି ପ୍ରିପାରେସନ୍। ପ୍ରିପାରେସନ୍ ପରେ କ'ଣ ଆସିବ ନା ପିଲାମାନେ, ପ୍ରିପାରେସନ୍ ପରେ ଡିସ୍କ୍ରିମିନେସନ୍, ବୁଝିଲା? ସବା ଶେଷରେ ଯାଇକି ଆପଣ ଆସିବ ଜେନେରାଲାଇଜେସନ୍, ବୁଝିଲା? ଜେନେରାଲାଇଜେସନ୍ ପୂର୍ବରୁ ଆସିବ ନାହିଁ, ପ୍ରଥମେ ଡିସ୍କ୍ରିମିନେସନ୍ ଆସିବ, ଦେନ୍ ଆମର ଜେନେରାଲାଇଜେସନ୍ ଆସିବ। ତ କେଉଁ ଅପସନ୍ଟା ସଠିକ୍ ପାଉଛ ପିଲାମାନେ? Option C is the correct answer, ହଁ ନା ନାଇଁ? ସି ହେଇଯିବ ଆପଣଙ୍କର ସଠିକ୍। ପ୍ରଥମେ sensation, then perception, discrimination, after that generalization, ବୁଝିଲା? ଦେନ୍ ଆମେ ଯିବା 12 ନମ୍ବରକୁ। ଅନ୍ତର୍ନିବେଶୀ ପିଲାମାନେ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍, ଏଇଟା ପଢ଼ିଥିଲେ ଆମେ ପୂର୍ବ କ୍ଲାସ୍ରେ, ହଁ ନା ନାଇଁ? ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ ପିଲାମାନେ? ଏଇଠି ଇନକ୍ଲୁସିଭ୍ ଗୋଟେ କ୍ଲାସ୍ରେ ସମସ୍ତ ପ୍ରକାର ଲର୍ଣ୍ଣରମାନଙ୍କୁ ସୁବିଧା ଦିଆଯାଏ, ବୁଝିଲା? ସେ ଫିଜିକାଲି ଡିଜାବିଲିଟି ହଉ କିମ୍ବା ଜଣେ ଭଲ କ'ଣ ଇଣ୍ଟେଲିଜେଣ୍ଟ ପିଲା ହଉ, ସବୁ ପ୍ରକାର ସବୁ କ୍ଷେତ୍ରରେ, ବୁଝିଲା? କୌଣସି ଜାତିଭେଦ କିଛି ନ କରିକି ସମସ୍ତଙ୍କୁ ସମାନ ଭାବରେ ଦେଖିବା ଆମେ କେଉଁଠି? ଅନ୍ତର୍ନିବେଶୀ ଶ୍ରେଣୀ ଗୃହ ଯେଉଁଟା ରହୁଛି ପିଲାମାନେ ଆମର ଇନକ୍ଲୁସିଭ୍ ଏଜୁକେସନ୍ ବା ଇନକ୍ଲୁସିଭ୍ କ୍ଲାସରୁମ୍ରେ। ତ 12 ନମ୍ବର କ'ଣ ରହିବ ପିଲାମାନେ ନା ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। କାହିଁକି? ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଦେଖ ପିଲାମାନେ, ଅନ୍ୟ ଅପସନ୍ ଗୁଡ଼ାକ ମଧ୍ୟ ପଢ଼ି ଦେଉଛି। ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ପିଲାମାନେ କେବଳ ଭିନ୍ନକ୍ଷମ ହେଲେ ସେଠି ଇନକ୍ଲୁସିଭ୍ ହେବ ନାହିଁ, ଏଠି କେବଳ ଭିନ୍ନକ୍ଷମ ଦେଇଛି। ସିରେ କ'ଣ ଦେଇଛି? ଶ୍ରେଣୀରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ଏଇଟା ତ ଜମାରୁ ବି ନୁହଁ, ହଁ ନା ନାଇଁ? ଇନକ୍ଲୁସିଭ୍ ଏଜୁକେସନ୍ ମାନେ ସବୁ ବର୍ଗର ଶିକ୍ଷାର୍ଥୀ, ବୁଝିଲା? ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ଇଏ ମଧ୍ୟ ନୁହଁ। ତ ଅଲରେଡ଼ି ଆପଣଙ୍କର ସଠିକ୍ ଆନ୍ସର୍ ଆମେ ପାଇସାରିଛେ, option B is the correct answer, ବୁଝିଲା? ଦେନ୍ ଆମେ ଯିବା 13 ନମ୍ବର। କେଉଁଟି ଦେଖ ପିଲାମାନେ ମୂଲ୍ୟାୟନ, ବୁଝିଲା, ବା evaluation, which is an example of evaluation? କେଉଁଟା ପିଲାମାନେ? ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ଓ ଶ୍ରେଣୀ ପରୀକ୍ଷା ଖାତା ଦେଖା। କେବଳ I ମୂଲ୍ୟାୟନର ଉଦାହରଣ ବା ସେକେଣ୍ଡ I କିମ୍ବା ବୋଥ୍ ଉଦାହରଣ କିମ୍ବା କୌଣସିଟି ନୁହେଁ। କ'ଣ ପିଲାମାନେ ଦେଖ, ଏବେ କ'ଣ ଖାତା ଦେଖା ଚାଲିଛି, ବୁଝିଲା? ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ଚାଲିଛି, ଏଠି ଶ୍ରେଣୀ ପରୀକ୍ଷା ଖାତା ଦେଖା ମଧ୍ୟ ଚାଲିଛି। କାହିଁକି ଏଇଟା ପିଲାମାନେ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? ଏଇଠି କୌଣସି ବି ମୂଲ୍ୟାୟନର କଥା କୁହାଯାଏ ନାହିଁ ପିଲାମାନେ। ଏଇଟା ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଯେଉଁ I second I ଦେଇଛି, ଏହାକୁ ଆମେ କ'ଣ କହିବା ପିଲାମାନେ ନା ମୂଲ୍ୟାଙ୍କନ, ବୁଝିଲା? ଏଇଟା ମୂଲ୍ୟାୟନ ନୁହେଁ ପିଲାମାନେ, ଏଇଟା ମୂଲ୍ୟାଙ୍କନ। ତ ସେଥିପାଇଁ I ମଧ୍ୟ ହେବ ନାହିଁ, ସେକେଣ୍ଡ I ମଧ୍ୟ ହେବ ନାହିଁ, ବୋଥ୍ ମଧ୍ୟ ହେବ ନାହିଁ, ନନ୍ ଅଫ୍ these ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍ ନା କୌଣସିଟି ନୁହେଁ। ବୁଝିପାରିଲେ? ଦେନ୍ ଯିବା 14 ନମ୍ବରକୁ। 14 ନମ୍ବର କ'ଣ କହିଛି ପିଲାମାନେ? What is there at the top of Dale's cone of experiment? ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି ପିଲାମାନେ? ମୌଖିକ ସଂକେତ, ପ୍ରତ୍ୟକ୍ଷ ଅଭିଜ୍ଞତା, ପରୋକ୍ଷ ଅଭିଜ୍ଞତା ବା ଦୃଶ୍ୟ ସଂକେତ? କୋଉଟା ପିଲାମାନେ? ଓରାଲ ସିମ୍ବଲ ନା ଡାଇରେକ୍ଟ ଏକ୍ସପିରିଏନ୍ସ ନା କଣ୍ଟ୍ରିଭେଡ୍ ଏକ୍ସପିରିଏନ୍ସ ନା ଭିଜୁଆଲ ସିମ୍ବଲ? ପିଲାମାନେ, 14 ନମ୍ବର ଆପଣଙ୍କର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ। ବୁଝିଲା? ଓରାଲ ସିମ୍ବଲ ଇଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର। ନେକ୍ସଟ ଆମେ ଯିବା କେତେ? 15 ନମ୍ବର। କେଉଁଟି ପ୍ରକ୍ଷେପଣ ଉପକରଣ? ବୁଝିଲା? Which is a projective aid? ଏଇଟା ମଧ୍ୟ ପିଲାମାନେ 2013ରେ ରିପିଟ୍ ହେଇଥିଲା କ୍ୱେଶ୍ଚିନ୍। ବାର ବାର କହୁଛି, ଦେଖ, ଅଲରେଡ଼ି ଆମର କ୍ୱେଶ୍ଚିନ୍ ଗୁଡ଼ାକ ରିପିଟେଡ୍ ରହୁଛି। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଲାଷ୍ଟ 10 ଇୟର୍ର ଆପଣ କେବଳ ଡିସ୍କସନ୍ କରିଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରହିପାରିବେ। ଏଠି ମୁଁ ପ୍ରପର୍ ଗୋଟେ ଗୋଟେ କରି ନମ୍ବର ଆପଣଙ୍କୁ ଡିସ୍କସନ୍ କରୁଛି, କୌଣସି ବି ନମ୍ବର ସ୍କିପ୍ ହେଉନାହିଁ। ହେଲା, କେବଳ ଆପଣଙ୍କୁ ଡିସ୍କସନ୍ କରିଦିଅନ୍ତୁ ଥରେ, ଇଜିଲି ଆପଣଙ୍କର 120 ପ୍ଲସ୍ ରହିବ ଏଥର ଓଟିଇଟିରେ। ପିଲାମାନେ, ବ୍ଲାକ୍ ବୋର୍ଡ଼ ନା ଫନେଲ୍ ବୋର୍ଡ଼ ନା ହେପ୍ଟିସ୍କୋପ୍ ନା ମଡ଼େଲ? ପିଲାମାନେ, ଅଲରେଡ଼ି ଏଇଟା ମୁଁ ବୁଝେଇ ସାରିଛି। ଅପସନ୍ ସି ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍। ବୁଝିଲା? ପ୍ରୋଜେକ୍ଟିଭ ଏଡ୍ କୋଉଟା ହେବ ନା ପିଲାମାନେ? ହେପ୍ଟିସ୍କୋପ୍। ବୁଝିଲା? ନେକ୍ସଟ ଆମେ ଯିବା 16 ନମ୍ବରକୁ। ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏହା କାହାର ମତ? Child is like a tender plant, ଏଇଟା କିଏ କହିଥିଲେ ପିଲାମାନେ? ଫ୍ରୋବେଲ ନା ରୁସୋ ନା ମଣ୍ଟେସରୀ ନା ପେଷ୍ଟାଲୋଜି? କିଏ କହିଥିଲେ ନା 16 ନମ୍ବର ଆପଣଙ୍କର ପିଲାମାନେ ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ। ବୁଝିଲା? ଫ୍ରୋବେଲ କହିଥିଲେ ଆମର "Child is like a tender plant" ବା ଶିଶୁ ଏକ କୋମଳ ଗଛ ଚାରା ସଦୃଶ। ବୁଝିଲା? ନେକ୍ସଟ ଆମେ ଯିବା 17 ନମ୍ବରକୁ। ବୁଝିଲା? If the intelligence quotient of an individual is 130, then which of the following statement is correct? ପିଲାମାନେ, ଆମର କ'ଣ ବେସିକାଲି ଇଣ୍ଟେଲିଜେନ୍ସ କୋସେଣ୍ଟ ଯଦି 90ରୁ 100 ଭିତରେ ରହୁଛି, ଆମେ ତାକୁ ନର୍ମାଲ କହୁଛେ, ହଁ ନା ନାଇଁ? ତ ଏଇଟା ଯେଉଁ ଦେଇଛି, ତାଙ୍କର କ'ଣ IQ 130 ଅଛି, ତ ୟାଙ୍କର କ'ଣ ମାନସିକ ବୟସ ଗ୍ରେଟର ଦେନ୍ ପ୍ରକୃତ ବୟସ, କିମ୍ବା ମାନସିକ ବୟସ ପ୍ରକୃତ ବୟସ ସମାନ, କିମ୍ବା ମାନସିକ ବୟସ କମ୍ ଅଛି ପ୍ରକୃତ ବୟସଠୁ, ବା କୌଣସିଟି ନୁହେଁ। ପିଲାମାନେ, 117 ନମ୍ବରର, 117 କହୁଛି, ସରି, 17 ନମ୍ବରର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ବୁଝିଲା? ତାଙ୍କର ମେଣ୍ଟାଲ ଏଜ୍ ଅଧିକା ଅଛି, କ୍ରୋନୋଲୋଜିକାଲ ବା ପ୍ରକୃତ ବୟସଠୁ ତାଙ୍କର ମାନସିକ ବୟସ ଅଧିକ ଅଛି, ତେଣୁ ତାଙ୍କର IQ ଅଧିକ ବୋଲିକି ଏଠି ମେନସନ୍ କରାଯାଇଛି। ବୁଝିଲା? 17 ନମ୍ବର କ୍ଲିଅର। ଦେଖିବା 18 ନମ୍ବର। ଉଭୟ ପାଠ୍ୟକ୍ରମ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? Which method is effective for evaluation of both curricular and co curricular qualities? ପିଲାମାନେ, କେଉଁ କେଉଁ କ୍ୱାଲିଟି ଦେଇଛି ନା କରିକୁଲାର ଓ କୋ କରିକୁଲାର। ଠିକ୍ ଅଛି? ପାଠ୍ୟକ୍ରମ ଏବଂ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀର କ'ଣ କହୁଛି? ଫର୍ମେଟିଭ୍ ନା ଡାଇଗ୍ନୋଷ୍ଟିକ୍ ନା କମ୍ପ୍ରେହେନ୍ସିଭ୍ ନା ସମେଟିଭ୍? ପିଲାମାନେ, 18 ନମ୍ବର ଆମର ସଠିକ୍ ଆନ୍ସର ହେଇଯିବ କମ୍ପ୍ରେହେନ୍ସିଭ୍। ବୁଝିଲା? ସମ୍ବ୍ୟାପକ ହେଇଯିବ ସଠିକ୍ ଆନ୍ସର। ବୁଝିଲା? ଯିବା ନେକ୍ସଟ ନମ୍ବର, 19 ନମ୍ବର। ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ି କେଉଁଟି? ପିଲାମାନେ ଦେଖ, ଆମର ଯେଉଁ ସାଇକୋଲୋଜିଷ୍ଟ ଗୁଡ଼ାକ ଅଛନ୍ତି, ସେମାନେ କେଉଁ କେଉଁ ଆନିମଲକୁ ନେଇକି ପିଲାମାନେ କରିଥିଲେ? ଦେଖ, ଆମେ ପୂର୍ବରୁ ମୁଁ କ'ଣ କହିଥିଲି? ଥର୍ଣ୍ଡାଇକ୍ ବିଷୟରେ କହିଥିଲି ନମ୍ବର 1ରେ, ଟ୍ରାଏଲ୍ ଆଣ୍ଡ ଏରର ପଦ୍ଧତିରେ, ହଁ ନା ନାଇଁ? ତ ଥର୍ଣ୍ଡାଇକ୍ କାହାକୁ ନେଇକି କରିଥିଲେ ନା କେଟ୍କୁ ନେଇକି କରିଥିଲେ। ତ ଡଗ୍ ତ ଭୁଲ ହେଇଗଲା, ହଁ ନା ନାଇଁ? କେଟ୍କୁ ନେଇକି କିଏ କରିଥିଲେ? ଥର୍ଣ୍ଡାଇକ୍ କରିଥିଲେ। ତ ସ୍କିନର ମଧ୍ୟ ଭୁଲ ହେଇଗଲା। ବୁଝିଲା ପିଲାମାନେ? ଆମର କୋହଲବର୍ଗ ନେଇଥିଲେ କାହାକୁ? ଚିମ୍ପାଞ୍ଜିକୁ। ବୁଝିଲା? 19 ନମ୍ବରର ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ବୁଝିଲା? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। କୋହଲବର୍ଗ ନେଇଥିଲେ ସିମ୍ପାଞ୍ଜିକୁ ନେଇକି ସେ କ'ଣ ବହୁତ ଦିନ ଧରିକି ଏକ୍ସପେରିମେଣ୍ଟ କରିଥିଲେ। ନେକ୍ସଟ ଆମେ ଯିବା 20 ନମ୍ବର। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ପିଲାମାନେ, what type of question should the ask to the identify creative children? ବୁଝିଲା ପିଲାମାନେ? ଦେଖ, କେଉଁ ୱାର୍ଡ଼ ଅଛି? କ୍ରିଏଟିଭ୍। ବୁଝିଲା? କ୍ରିଏଟିଭ୍ ଚିଲଡ୍ରେନ୍ ପାଇଁ କେଉଁ ପ୍ରକାର କ୍ୱେଶ୍ଚନ୍ ସେ ପଚାରିବା ଦରକାର? ଡାଇଭରଜେଣ୍ଟ ଥିଙ୍କିଂ, ଠିକ୍, କନଭର୍ଜେଣ୍ଟ ଥିଙ୍କିଂ କିମ୍ବା ଆକ୍ଟିଭିଟି ବେସ୍ଡ? କ'ଣ ହେବ ପିଲାମାନେ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର ଆପଣଙ୍କର। ବୁଝିଲା? ଟିଚର ଯେତେବେଳେ ଡାଇଭରଜେଣ୍ଟ ଥିଙ୍କିଂ ଟାଇପ୍ର କ୍ୱେଶ୍ଚିନ୍ ପଚାରିବେ, ତେବେ ତାର କ୍ରିଏଟିଭିଟିର ଆଇଡେଣ୍ଟିଫାଇ ହେବ। ବୁଝିପାରିଲେ? ନେକ୍ସଟ ଆମେ ଯିବା 21 ନମ୍ବରକୁ।
କହୁଛି ପିଲାମାନେ, କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ବୁଝିଲା? କ'ଣ ନା ଚାଇଲ୍ଡ ସେଣ୍ଟର୍ଡ ବା ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍। ବୁଝିଲା? ଅପସନ୍ ଏରେ ଅଛି ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ଠିକ୍ ଅଛି। ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଅବଭିୟସଲି ଏଇଟା ହିଁ ତାର ମେନ୍ ରିଜନ୍, ହଁ ନା ନାହିଁ ଚାଇଲ୍ଡ ସେଣ୍ଟରର? ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ନିଶ୍ଚିତ ଭାବରେ। ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ, ବୁଝିଲା? ଏଇଟା କିନ୍ତୁ ନୁହେଁ ପିଲାମାନେ, ବୁଝିଲା? ଏଇଟା ନୁହଁ। ତ ଚାଇଲ୍ଡ ସେଣ୍ଟରରେ ଏଇ ତିନି ଗୁଡ଼ାକ ଆପଣଙ୍କର ସାଟିସ୍ଫାଏ କରୁଛି ତାର କଣ୍ଡିସନକୁ, ତ ସେଥିପାଇଁ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ବ୍ୟବସ୍ଥା ସହ ସମ୍ପର୍କିତ ନୁହଁ। ଯିବା 22 ନମ୍ବରକୁ। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ପିଲାମାନେ, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା କେତେ ଶ୍ରେଣୀରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ବୁଝାଉଛି, ସେଇଟା ଆମର କ୍ୱେଶ୍ଚିନ୍ ଦେଇଛି। ପ୍ରଥମରୁ ତୃତୀୟ ନା ପ୍ରଥମରୁ ପଞ୍ଚମ, ପ୍ରଥମରୁ ସପ୍ତମ ନା ପ୍ରଥମରୁ ଅଷ୍ଟମ? ଜାଣିଛ ପିଲାମାନେ, ଅତି ଇଜି ଆନ୍ସର୍, ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନା ପ୍ରଥମରୁ ଅଷ୍ଟମ ଯାଏ ପ୍ରାଥମିକ ଶିକ୍ଷା ରହୁଛି, ବୁଝିଲା, ଓଡ଼ିଶାରେ। ନେକ୍ସଟ ଆମେ ଦେଖିବା 23 ନମ୍ବର। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ ପିଲାମାନେ? Who was the propounder of conditioning theory of learning? କିଏ ପିଲାମାନେ? ଥର୍ଣ୍ଡାଇକ୍ ନା କୋହଲର ନା କୋଫକା ନା ପାଭଲଭ? କୋଉଟା ପିଲାମାନେ? 23 ନମ୍ବର ଆମର ସଠିକ୍ ଆନ୍ସର୍ ହେଇଯିବ ପାଭଲଭ। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? ପାଭଲଭ କ'ଣ ବାହାର କରିଥିଲେ ନା propounder of conditioning theory of learning, ବୁଝିଲା? ଏଇଟା ସବୁ ମନେ ରଖିବା ଜିନିଷ ପିଲାମାନେ, ନିଶ୍ଚିତ ଭାବରେ ଆପଣଙ୍କର ମନେ ଥିବ, ବୁଝିଲା? 24 ନମ୍ବର ଯିବା। କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? Which is not a recognition type of test? ବୁଝିଲା? କୋଉଟା ପିଲାମାନେ? ବାକ୍ୟ ପୂର୍ତ୍ତି, ସତ୍ୟାସତ୍ୟ, ପଦମେଳନ, ବହୁ ବିକଳ୍ପ। ପିଲାମାନେ, 24 ନମ୍ବରର ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଠିକ୍ ଅଛି, ସେଣ୍ଟେନ୍ସ କମ୍ପ୍ଲିସନ୍। କାହିଁକି ଦେଖ କ'ଣ କହିଛି, ରେକଗ୍ନାଇଜ୍ କେଉଁଟା ଆମେ କରୁନାହିଁ, ବୁଝିଲା? କେଉଁ ଟେଷ୍ଟରେ ଆମେ ରେକଗ୍ନାଇଜ୍ କରିବାନି? ଟ୍ରୁ ଫଲ୍ସରେ ନିହାତି ଭାବରେ ରେକଗ୍ନାଇଜ୍ କରିବା, ମ୍ୟାଚିଂରେ ତ ନିହାତି ଭାବରେ ରେକଗ୍ନାଇଜ୍ କରିବା, ତେବେ ଆମେ ମେଳନ କରିବା ନାଇଁ। ମଲ୍ଟିପୁଲ୍ ଚଏସ୍ରେ ମଧ୍ୟ ନିଶ୍ଚିତ ଭାବରେ ଚାରିଟା ଅପସନ୍ ଭିତରୁ ରେକଗ୍ନାଇଜ୍ କରିବା। ଯେତେବେଳେ ଆମେ ସେଣ୍ଟେନ୍ସ ଗୋଟେ ତିଆରି କରୁଛୁ, ସେଇ ସମୟରେ ଆମେ କିଛି ରେକଗ୍ନାଇଜ୍ କରୁନାହିଁ। ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଯିବା 25 ନମ୍ବର। ମାନେ ପେଡାଗୋଜି। ଦେଖ, ଆମେ ପେଡାଗୋଜି ପଢ଼ୁଛେ, କିନ୍ତୁ ପେଡାଗୋଜି କାହାକୁ କହୁଛେ ଆମେ ଜାଣିଛେ? ପେଡାଗୋଜିର ପ୍ରକୃତ ଅର୍ଥ କ'ଣ ଜାଣିଛେ? ମାନେ ଯେତେବେଳେ ଆପଣ କ'ଣ ସିଟି ବହି ବି ପଢ଼ିବେ କିମ୍ବା ବିଏଡ଼୍ ବହି ପଢ଼ିବେ, ପ୍ରଥମରେ ପେଡାଗୋଜି ଯେତେବେଳେ ଷ୍ଟାର୍ଟ ହେଉଛି, ପେଡାଗୋଜିର କ'ଣ ସେଠି ଅଛି ଆମର ଡେଫିନେସନ୍ ଅଛି। ତ 25 ନମ୍ବର ଆମର ସି ହେଇଯିବ ସଠିକ୍ answer. Science of teaching is called pedagogy, ବୁଝିଗଲା? Option C is the correct answer. ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ ହେଉଛି ପେଡାଗୋଜି। ଦେଖିବା ନେକ୍ସଟ ନମ୍ବର। ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ସମୟ ସୀମା କେତେ? According to Hurlock, what is the age range of early childhood? କେତେ ପିଲାମାନେ? 2ରୁ 6 ବର୍ଷ ହେଉଛି ଅର୍ଲି ଚାଇଲ୍ଡହୁଡ୍। କାହା ମତରେ? ହର୍ଲକଙ୍କ ମତରେ, ବୁଝିଲା? 26 ନମ୍ବର ଆପଣଙ୍କର ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। 27 ନମ୍ବର ଯିବା। Which method is followed to study the behaviour of the learner? ବୁଝିଲା? ଜଣେ ଶିକ୍ଷାର୍ଥୀଙ୍କର ଆଚରଣକୁ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତିକୁ ଆମେ ଅବଲମ୍ବନ କରିବା? ଅବଜରଭେସନ୍ ନା ଇଣ୍ଟରଭ୍ୟୁ ନା ଏକ୍ସପେରିମେଣ୍ଟ କିମ୍ବା ଅଲ୍ ଅଫ୍ the above? କୋଉଟା ହେବ ପିଲାମାନେ? ନା 27 ନମ୍ବର ଆମର ଡି ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ଯେହେତୁ ଅଲ୍ ଅଫ୍ the above ଦେଇଛି, ଯଦି ପିଲାମାନେ ଏଠି ଅଲଗା କିଛି ଥିତା, ଅଲ୍ ଅଫ୍ the above ନଥିତା, ତେବେ observation is the correct answer, ବୁଝିଲା? ଯେହେତୁ ଅଲ୍ ଅଫ୍ the above ଦେଇଛି, option D is the correct answer. ଆମେ ଗୋଟେ ପିଲାର କ'ଣ ଆଚରଣ ଅନୁଧ୍ୟାନ କରିବା ପାଇଁ ପର୍ଯ୍ୟବେକ୍ଷଣ ମଧ୍ୟ କରିବା, ସାକ୍ଷାତକାର ମଧ୍ୟ କରିବା, ପରୀକ୍ଷଣ ମଧ୍ୟ କରିବା, ତେବେ ଯାଇକି ଆମେ ଧର ଆଚରଣକୁ ଅନୁଧ୍ୟାନ କରିପାରିବା, ବୁଝିଲା? 28 ନମ୍ବର ଯିବା। ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ବୁଝିଲା? At what stage of development the child differentiate between right and wrong? ଗୋଟେ ପିଲାକୁ କେତେ ବୟସ ହେଲା ପରେ ଯାଇକି ସେ ଜାଣିକି ତାର ସେ କ'ଣ କେଉଁଟା ଠିକ୍ କେଉଁଟା ଭୁଲ ସେ କେତେବେଳେ ଜାଣେ ପିଲାମାନେ? ଇନଫେନ୍ସି ନା ଅର୍ଲି ଚାଇଲ୍ଡହୁଡ୍ ନା ଲେଟର ଚାଇଲ୍ଡହୁଡ୍, ପ୍ରି ଆଡୋଲସେନ୍ସ? କୋଉଟା ପିଲାମାନେ? 28 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅର୍ଲି ଚାଇଲ୍ଡହୁଡ୍, ଯେଉଁଟାକି ଅପସନ୍ ବିରେ ଅଛି, ବୁଝିଲା? B is the correct answer. ଆଦ୍ୟା ବାଲ୍ୟାବସ୍ଥା, ଏହି ସମୟରେ ପିଲାମାନେ ପିଲାଟି ଠିକ୍ ଭୁଲର ଫରକ ଜାଣିପାରେ। ନେକ୍ସଟ ଯିବା ପିଲାମାନେ 29। 29ରେ ଦେଇଛି, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? Which statement indicate the principle of development? ଆମେ କେତେ ଥର ପଢ଼ି ସାରିଲେଣି ପିଲାମାନେ? ଗ୍ରୋଥ୍ ଅଫ୍ ଡେଭଲପମେଣ୍ଟ ବିଷୟରେ କେତେ ଥର ପଢ଼ି ସାରିଲେଣି? ବହୁତ ଥର, ମନେ ନାହିଁ ନିଶ୍ଚିତ ଭାବରେ।
ଅପସନ୍ ଗୁଡ଼ାକ ଆମର ଭିଡ଼ିଓଟି ପଜ୍ କରିକି ଅପସନ୍ ଗୁଡ଼ାକ ପଢ଼, ନିଜେ ତୁମେ ଆନ୍ସର୍ ଦେଇପାରିବ। କ'ଣ ଦେଉଛି ପିଲାମାନେ ଅପସନ୍ ଏରେ? Development always takes place at uniform rate, development is a social center process, development is a continuous process. Last option ଦେଇଛି development is quantitative process. ଏଇଟା ତ ବିଲକୁଲ ନୁହେଁ। Development is both quantitative and qualitative, ହଁ ନା ନାହିଁ? ଡେଭଲପମେଣ୍ଟ ସୋସିଆଲ ସେଣ୍ଟର ପ୍ରୋସେସ୍ ମଧ୍ୟ ନୁହେଁ। Development always takes place uniform rate, ଇଏ ମଧ୍ୟ ହେବ ନାହିଁ। ତ ପିଲାମାନେ, କ'ଣ ଆମର ଡେଭଲପମେଣ୍ଟଟା ରହୁଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ବୁଝିଲା? ଇଏ ୱୁମ୍ ଟୁ ଟମ୍ବ ଯାଏ ଆମର ଚାଲିଛି ପ୍ରୋସେସଟି, ଡେଭଲପମେଣ୍ଟଟି, ବୁଝିଲା? ଗ୍ରୋଥ୍ ମ୍ୟାଚୁରିଟି ପରେ ରହିଯାଏ, କିନ୍ତୁ ଡେଭଲପମେଣ୍ଟଟା ଆପଣଙ୍କର ମରିବା ପର୍ଯ୍ୟନ୍ତ ଚାଲିଥାଏ, ବୁଝିଲା? ବିକାଶଟା ଅଲରେଡ଼ି ଚାଲୁଥାଏ ସବୁବେଳେ, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ପିଲାମାନେ, ଆଜିର ଶେଷ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 30, ବୁଝିଲା? ବୁଦ୍ଧି ସମ୍ବନ୍ଧୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? Who is the propounder of two factor theory? ଏଇଟା ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ ପିଲାମାନେ, ହଁ ନା ନାଇଁ? S factor and G factor କହିଥିଲି ନା ମୁଁ କହିଥିଲି? CDP 2013 previous ଇୟରରେ ପେପର 1ରେ କହିଥିଲି ବୋଧେ, ହଁ ନା ନାଇଁ? କିଏ? ସ୍ପିୟରମ୍ୟାନ୍, କାର୍ଲଟନ୍, ବିନେଟ୍ ଆଉ କିଏ ପିଲାମାନେ? ଟର୍ମେନ୍। କିଏ ସଠିକ୍ ଆନ୍ସର୍ ଆମର 100, ସରି, 30 ନମ୍ବରର ସ୍ପିୟରମ୍ୟାନ୍ ହେଲା। ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କହିଥିଲି ଏ ବିଷୟରେ ଆପଣଙ୍କୁ ଅଲରେଡ଼ି କହିଥିଲି। ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଭିଡ଼ିଓ ଚେକ୍ କରିପାରିବେ, ହେଲା? ନହେଲେ ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତ ପିଲାମାନେ, ଆଜିର 30ଟି କ୍ୱେଶ୍ଚିନ୍ ଏଇଠି ଶେଷ ହେଲା, ହେଲା? 30ରୁ ଆପଣଙ୍କର କେତେ ମାର୍କ ରହିଲା ମୋତେ କମେଣ୍ଟରେ ଜଣାଇବେ, ବୁଝିଲା? ବହୁତ ଇଜି କ୍ୱେଶ୍ଚିନ୍ ଆସୁଛି ପିଲାମାନେ। କେବଳ ଆପଣଙ୍କୁ ଥରେ ମଧ୍ୟ ଭିଡ଼ିଓକୁ ଦେଖିକି, ହେଲା, ୱିଦାଉଟ୍ ସ୍କିପ୍ କରିକି ଥରେ ଦେଖିକି ଟୋଟାଲ୍ ଆନାଲାଇଜ୍ କରିଦିଅ। ଲାଷ୍ଟ 10 ଇୟର୍ର କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କଭର କରିଦେବି ପିଲାମାନେ OTET ପରୀକ୍ଷା ପୂର୍ବରୁ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିକି ଯେଉଁ ଯେଉଁ ସାଙ୍ଗମାନେ ମଧ୍ୟ ପ୍ରିପେୟାର କରୁଛନ୍ତି OTET, share ମଧ୍ୟ କରିଦିଅ। ଆମେ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ଓଡ଼ିଆ ନହେଲେ ମ୍ୟାଥ୍ କ୍ଲାସ୍ କରିବା, ବୁଝିଲା? ଭିଡ଼ିଓ କିଛି ସମୟ ମଧ୍ୟରେ ପୁଣି ଅପଲୋଡ଼ ହେଇଯିବ ଆପଣଙ୍କର। ତ ସେଥିପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ରଖିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.